ପାରାଦୀପ ଉପକୂଳରେ ପଡ଼ିଛି ଶହ ଶହ ଅଲିଭ୍ ରିଡ୍ଲେଙ୍କ ମୃତଦେହ। ମୃତ କଇଁଛଙ୍କୁ ଝୁଣି ଖାଉଛନ୍ତି କାଉ କୁକୁର। ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀମାନେ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ମୃତ କଇଁଛଗୁଡ଼ିକୁ ଅଳ୍ପ ବାଲି ଖୋଳି ପୋତି ଦେଉଛନ୍ତି।
ଅଣ୍ଡା ଦେବା ପାଇଁ ଶହ ଶହ ଅଲିଭ୍ ରିଡ୍ଲେ ଉପକୂଳକୁ ମାଡ଼ି ଆସୁଛନ୍ତି। ଶୀତଦିନ ଆରମ୍ଭରେ ପାରାଦୀପ ଉପକୂଳକୁ ଅଣ୍ଡାଦାନ ପାଇଁ ଅଲିଭ୍ ରିଡ୍ଲେ ସୁରକ୍ଷିତ ମଣିଥାନ୍ତି। ଅଣ୍ଡା ଦେବାଠାରୁ ଶାବକଙ୍କ ଯିବା ଆସିବା ଦୃଶ୍ୟ ଅତି ମନୋରମ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅଲିଭ୍ ରିଡ୍ଲେଙ୍କ ପାଇଁ ପାରାଦୀପ ଉପକୂଳ ପାଲଟିଛି ଅଭିଶାପ। ଜଳବାୟୁ ପରିବର୍ତ୍ତନ, ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟଜଳ ସମୁଦ୍ରରେ ମିଶିବାରୁ ଏହି ବିରଳ କଇଁଛ ଅଣନିଶ୍ୱାସୀ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ପରିବେଶବିତ୍ମାନେ ଅଭିଯୋଗ କରୁଛନ୍ତି। ସେହିପରି ନଭେମ୍ବରରୁ ମେ ପର୍ଯ୍ୟନ୍ତ କଇଁଛମାନଙ୍କ ପ୍ରଜନନ ପାଇଁ ଉପକୂଳରୁ 20 କିଲୋମିଟର ସମୁଦ୍ର ଭିତରେ ମାଛ ଧରିବା ଉପରେ କଟକଣା ଲାଗିଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ବୋଟ୍ କର୍ମଚାରୀ। ବୋଟ୍ ମାଡ଼ ଓ ଜାଲରେ ପଡ଼ି ଅନେକ କଇଁଛଙ୍କ ମୃତ୍ୟୁ ହେଉଛି। ସମୁଦ୍ର କୂଳରେ କାଉ କୁକୁର ଝୁଣି ଖାଉଥିବା ବେଳେ ବନ ବିଭାଗ କର୍ମଚାରୀ କେବଳ ଔପଚାରିକତା ଜାରି ରଖିଛନ୍ତି।
ଅଲିଭ୍ ରିଡଲେ ଗୋଟେ କ'ଣ କି ଯେଉଁ ପ୍ରଜନନ କରିବାକୁ ଆସନ୍ତି ଆମର ଓଡ଼ିଶା ଉପକୂଳବର୍ତ୍ତୀ, ତାଙ୍କର ଗୋଟେ ଭଲ ଜାଗା ବୋଲି ସେମାନେ ଯେତେବେଳେ ପସନ୍ଦ କରୁଛନ୍ତି, ବହୁ ସଂଖ୍ୟାର କଇଁଚ ହେଲା ମରୁଛନ୍ତି। ମରିବା ସହିତ ଏଠି ହେଲା ପାଖାପାଖି ଅଞ୍ଚଳରେ ଦୂଷିତ କରୁଛନ୍ତି। ଏଥିପ୍ରତି ଅଲିଭ୍ ରିଡଲେ ମାନଙ୍କର କେମିତି ସୁରକ୍ଷା ଦିଆଯିବ, ସରକାରଙ୍କୁ ଏତିକି ଅନୁରୋଧ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ।
ଅଲିଭ୍ ରିଡଲେ କଇଁଚ ଏକ ସାମୁଦ୍ରିକ ଜଳ। ସେମାନେ ପ୍ରତିବର୍ଷ ଅଣ୍ଡା ଦେବା ପାଇଁ ଆମର କିଛି ଆମ ଓଡ଼ିଶାର କିଛି ଜାଗା, ଯେମିତି ଗହିରମଥା ହଉ କିମ୍ବା ସମୁଦ୍ର ଆମ ଜଟାଧାରୀ ମୁହାଣ ହଉ, ଦେବୀ ଋଷିକୁଲ୍ୟା ମୁହାଣ ଆସନ୍ତି। ତାକୁ ଆମେ ଯୋଉ ସହରବାସୀ ପରିବେଶ ଦେଖିକି ଆମେ ଦେଖିକି ବହୁତ ଖୁସି ହଉ। କିନ୍ତୁ ଏ ବର୍ଷ ଏକ ଓଲଟା ଚିତ୍ର ହେଇଛି। ତ ଏ ବର୍ଷ ସମୁଦ୍ର କୂଳରେ ମାନେ ଶହ ଶହ କୁଢ଼ କୁଢ଼ ହେଇକି ଅଲିଭ୍ ରିଡଲେ କଇଁଚ ମରିକି ପଡ଼ିଛନ୍ତି। ତ ସେଠୁ ଦୁର୍ଗନ୍ଧ ଗ୍ୟାସ୍ ବାହାରୁଛି, ଯଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି।
ମାଛଧରା କଟକଣାକୁ ସ୍ୱାଗତ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ସମୁଦ୍ରରେ ମାଛ ଖାଉଥିବା ଜେଲିଫିସ୍କୁ ଆହାର ଭାବରେ ଗ୍ରହଣ କରିଥାଏ ଅଲିଭ୍ ରିଡ୍ଲେ। ସେଇଥିପାଇଁ ତ ଏହି ବିରଳ କଇଁଛ ମତ୍ସ୍ୟଜୀବୀଙ୍କ ବନ୍ଧୁ। ସମୁଦ୍ରରେ ମାଛବଂଶ ବୃଦ୍ଧିରେ ସହାୟକ ହୋଇଥାନ୍ତି ଅଲିଭ୍ ରିଡ୍ଲେ। ଅଲିଭ୍ ରିଡ୍ଲେ ଯାତାୟାତ କରୁଥିବାର ଦେଖିଲେ ମତ୍ସ୍ୟଜୀବୀ ରାସ୍ତା ଛାଡ଼ି ଦେଇଥାନ୍ତି। ତେଣୁ ବୋଟ୍ ଫ୍ୟାନ୍ରେ ପିଟି ହୋଇ ଅଲିଭ୍ ରିଡ୍ଲେଙ୍କ ମୃତ୍ୟୁ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ସଂଘ। ଅଲିଭ୍ ରିଡ୍ଲେର ମୃତଦେହ ବ୍ୟବଚ୍ଛେଦ କରାଗଲେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିପାରନ୍ତା ବୋଲି ସଂଘ ଦାବି କରିଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ନ ଦେଇ କଇଁଛ ମୃତଦେହକୁ ବାଲିରେ ପୋତି କାର୍ଯ୍ୟ ଶେଷ କରୁଛି।
ମୁହାଣ ମୁହଁ ପୋତି ହେବା ଦ୍ୱାରା ଆଜ୍ଞା, ଯେଉଁ ବୋଟ୍ ଗୁଡ଼ିକ ଆମର ଯାଉଛି, ଯେଉଁ ସମୟରେ ଯିବା କଥା ସେ ସମୟରେ ଯାଇପାରୁନି। ବୋଟ୍ ଗୁଡ଼ିକ ବହୁତ ଦୂରରେ ଯେହେତୁ ଫିସିଂ କରୁଛନ୍ତି, ଫ୍ୟାନରେ କଇଁଚରେ ମାଡ଼ ହେବାର କୌଣସି ଇଚ୍ଛା ନାହିଁ। ଯଦି କାଁ ଭାଁ ଜାହାଜ ଯେଉଁ ଗୁଡ଼ା ଆସୁଛି, ପାରାଦୀପ ପୋର୍ଟ ଭିତରେ ଜାହାଜ ପଶୁଛି, ସେ ଜାହାଜର ପଙ୍ଖାରେ ମାଡ଼ ହେଇକି ହୁଏତ କିଏ କ୍ଷତିଗ୍ରସ୍ତ ହୋଇପାରିଥାନ୍ତି କଇଁଚ। କିନ୍ତୁ କଇଁଚକୁ ମତ୍ସ୍ୟଜୀବୀମାନେ ସବୁବେଳେ କଇଁଚକୁ ପୂଜା କରନ୍ତି। କିନ୍ତୁ ଆଜ୍ଞା, କଇଁଚକୁ ସୁରକ୍ଷା ନାଁରେ ମତ୍ସ୍ୟ ବିଭାଗ ଆମର ବୋଟ୍ ଗୁଡ଼ିକୁ ମାନେ 20 କିଲୋମିଟର ବାହାରେ ବି ମଧ୍ୟ ବୋଟ୍ ଗୁଡ଼ିକୁ ମଧ୍ୟ ଟାଣି ନେଇଯାଉଛନ୍ତି। ବୋଟ୍ ଗୁଡ଼ିକୁ ଆରେଷ୍ଟ କରି ପଠାଉଛନ୍ତି ଜେଲକୁ।
ଯଦି 20 ନଟି ମାଇଲ ବାହାରେ ଫିସିଂ କରିବା କଥା, ତାହେଲେ ଏ ଯୋଉ ଫିସିଂ ଟ୍ରଲର ମାନଙ୍କୁ ଅନୁମତି କିଏ ଦେଲା? ତ କିଛି ଲୋକଙ୍କର ଋଣ କରଜରେ ବୁଡ଼ିକିରି ସେତେବେଳେ ମାନେ ଅସହାୟ ହେଲା ବେଳେ ଆଉ କିଛି ଲୋକ ମଉଜ ମଜଲିସ କରୁଛନ୍ତି। ଏଇଟା ସ୍ଥାନୀୟ ଟ୍ରଲର ନା ଏମାନେ ବାହାରୁ ଆସିଛନ୍ତି? ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ପ୍ରଶାସନକୁ ଅନୁରୋଧ କରିବି, ପଲ୍ୟୁସନ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏଇ ଯୋଉ ଫିସିଂ ଟ୍ରଲର ମାନେ 20 ନଟି ମାଇଲ ସେପଟେ କେମିତି ଫିସିଂ କରିବେ, ତା ପାଇଁ ବାରମ୍ବାର ପ୍ରୟାସ କରାଯିବା ନିହାତି ଦରକାର।
ଏହି ସାମୁଦ୍ରିକ କଇଁଛ ଓଡ଼ିଶା ଉପକୂଳକୁ ନିରାପଦ ମଣୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ବନ ବିଭାଗ ସୁନିଶ୍ଚିତ ନ କଲେ ଓଡ଼ିଶା ଉପକୂଳରେ ଏହି ବିରଳ ସାମୁଦ୍ରିକ ଜୀବକୁ ଦେଖିବା ସ୍ୱପ୍ନ ପାଲଟିଯିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।